ଲକଡାଉନ ପାଇଁ ଶ୍ରମିକ ଶ୍ରେଣୀର ଲୋକଙ୍କ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି ସରକାର। କିନ୍ତୁ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଫାସଦା ଗାଁରେ ପହଞ୍ଚି ପାରିନି ପ୍ରଶାସନ। ଗ୍ରାମବାସୀ ଏବଂ ଏସ୍ଏଚ୍ଜି ମହିଳାମାନେ ସରପଞ୍ଚଙ୍କୁ ଏନେଇ ଅବଗତ କରିଥିଲେ, କିନ୍ତୁ କୌଣସି ସହାୟତା ନ ମିଳିବାରୁ 21ଟି ଏସ୍ଏଚ୍ଜି ମହିଳାମାନେ ନିଜ ହାତରୁ ଖର୍ଚ୍ଚ କରି ଗରିବ ଗୁରୁବାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ନିଜ ହାତରୁ ଖର୍ଚ୍ଚ କରି ରନ୍ଧା ଖାଦ୍ୟ ଯୋଗାଇଛନ୍ତି ଏସ୍ଏଚ୍ଜି ମହିଳା ଗ୍ରୁପର ସଦସ୍ୟମାନେ। ଯେତେବେଳେ ଶ୍ରମିକ ଶ୍ରେଣୀ ଲୋକମାନେ ସେଠି ରହିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନଥିଲା, ସେତେବେଳେ ଏଇ ଯେଉଁ ଏସ୍ଏଚ୍ଜି ମହିଳାର ଗ୍ରୁପ ମାନେ ମାନବିକତା ଦେଖାଇ ନିଜେ ପଇସା ଖର୍ଚ୍ଚ କରି ରନ୍ଧା ଖାଦ୍ୟ ରାନ୍ଧି ନିଜେ ସେ ଯୋଗାଇ ଦେଇଛନ୍ତି, ସେ ଶ୍ରମିକମାନଙ୍କୁ ଯୋଗାଇ ଦେଇଛନ୍ତି, ଯାହା ନିଶ୍ଚିତ ଭାବେ ଏକ ଉଦାହରଣ ସୃଷ୍ଟି କରିଛି।